ମୁଁ ଦିବ୍ୟାଙ୍ଗ ହୋଇଛି ସତ, ହେଲେ ମୁଁ ଯାହା କରିପାରିବି ଅନ୍ୟ ପିଲାମାନେ ତାହା କରିପାରିବେ ନାହିଁ। ମୋର ଇଚ୍ଛା ଅଛି ଆଗକୁ ବଢ଼ିବି ଆଉ ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବି। ଆଉ ଶେଷରେ ସେ ତାଙ୍କ ବାପାଙ୍କ ସ୍ୱପ୍ନ ପୂରଣ କଲେ। ହଁ ଦର୍ଶକ ବନ୍ଧୁ, ଆମେ ଆଜି କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ପୌର ପରିଷଦ ଅଞ୍ଚଳରେ ରହୁଥିବା ବୀରେନ୍ଦ୍ର ବଳିୟାର ସିଂଙ୍କ କଥା। ଆଶାବାଡ଼ି ନ ଧରିଲେ ଛିଡ଼ା ହେବାକୁ ବଳ ପାଉନି, ମାର କାନ୍ଧ ନହେଲେ ଚାଲିବାକୁ ବଳ ପାଉନି। ଭଲରେ ଚାଲିପାରୁ ନଥିବା ବେଳେ ମଧ୍ୟ ନିଜକୁ କେବେ ଦୁର୍ବଳ ଭାବି ନାହାନ୍ତି। ନିଜ ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସବୁ କଷ୍ଟ ନିଷ୍ଠା ତ୍ୟାଗ କରି ସଫଳ ହୋଇପାରିଛନ୍ତି। ପାରା ଆଥଲେଟିକ୍ରେ ଭାଗ ନେଇ ବନ୍ଧୁକ ଚାଳନା କରି ପ୍ରଥମ ଥର ଓଡ଼ିଶା ପାଇଁ ରୌପ୍ୟ ପଦକ ହାସଲ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବୀରେନ୍ଦ୍ର।
ମୁଁ ଦେଖିଲି ପାରା ଆଥଲେଟ୍ ମାନେ ବହୁତ ନାଁ କରୁଛନ୍ତି, ବହୁତ ମେଡ଼ାଲ୍ସ ଆଣୁଛନ୍ତି। ଖାସ କରି ଆମର ପ୍ରମୋଦ ଭଗତ ଭାଇ, recently Olympic badminton gold medalist। ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି। ପାଠପଢ଼ା ତ ମୋର ଯେତେବେଳେ ମୁଁ ମୋର ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ମୋର ବନ୍ଦ ହେଇଯାଇଥିଲା। ମୁଁ ପୁଣି ଏବେଠୁ ପୁଣି ପାଠପଢ଼ା ମୁଁ ଷ୍ଟାର୍ଟ କରିଛି ଆଗକୁ ମୋର କ୍ୟାରିୟର ବନେଇବା ପାଇଁ। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ିଲା ବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା।
ଯେତେବେଳେ ବୀରେନ୍ଦ୍ର ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ, ଏକ ଦୁର୍ଘଟଣାରେ ତାଙ୍କ ଗୋଡ଼ ଶକ୍ତ ଆଘାତ ଲାଗିଥିଲା। ପରେ ସେ 3 ମାସ ମେଡିକାଲରେ ଚିକିତ୍ସା ହୋଇ ଘରକୁ ଫେରିଥିଲେ। ହେଲେ ତାଙ୍କର ଦୁଇଟି ଗୋଡ଼ ସବୁଦିନ ପାଇଁ ଅକାମୀ ହୋଇଗଲା। ଫଳରେ ତାଙ୍କୁ ଆଶାବାଡ଼ିର ସାହାଯ୍ୟ ନେବାକୁ ପଡ଼ିଲା। ସେ ଆଉ ସ୍କୁଲ ଯାଇପାରିଲେ ନାହିଁ, ଅଧାରୁ ପାଠପଢ଼ା ବନ୍ଦ କରିଦେଲେ। ହେଲେ ପ୍ରମୋଦ ଭଗତ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ହାସଲ କରିବା ପରେ ତାଙ୍କ ମନରେ ଆହୁରି କିଛି କରିବାର ନିଶା ଜାଗ୍ରତ ହୋଇଥିଲା। ବାପାଙ୍କ କଥାରେ ଅନୁପ୍ରାଣିତ ହୋଇ ସେ 2021 ମସିହାରେ ପରିବାର ଛାଡ଼ି ଭୁବନେଶ୍ୱର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ବନ୍ଧୁକ ଚାଳନା ପ୍ରଶିକ୍ଷଣ କେନ୍ଦ୍ରରେ ନାମ ଲେଖାଇଲେ। କିଛି ଦିନର ଅଭ୍ୟାସ ଚାଲିଥିଲା, ହେଲେ ବାପା ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ହେଲେ ତାଙ୍କ ବାପା ଦେଖିଥିବା ସ୍ୱପ୍ନକୁ ସେ କେବେ ଭାଙ୍ଗିବାକୁ ଚାହିଁନଥିଲେ। ମନୋବଳ ଦୃଢ଼ କରି ସେ ବଢ଼ି ଚାଲିଲେ ଆଗକୁ। କୋଚ୍ ପୁରୁଷୋତ୍ତମ ପାଙ୍ଗାଙ୍କ ପ୍ରଶିକ୍ଷଣ ପାଇଁ ସମସ୍ତଙ୍କୁ ପଛରେ ପକାଇ ଆଗକୁ ବଢ଼ିଥିଲେ। ଆଉ 11 ଡିସେମ୍ବର 2022 ମସିହାରେ ଜାତୀୟ ସ୍ତରରେ ପାରାସୁଟିଂ ପ୍ରତିଯୋଗିତା ପାଇଁ ଓଡ଼ିଶାରୁ ମନୋନୀତ ହୋଇ ଭାଗ ନେଇଥିଲେ। ଦେଶର 250 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଦ୍ୱିତୀୟ ସ୍ଥାନ ଅଧିକାର କରି ଓଡ଼ିଶା ପାଇଁ ରୌପ୍ୟ ପଦକ ହାସଲ କରିଥିଲେ। ସେପଟେ ପୁଅର ସଫଳତା ଦେଖି ଖୁସି ଅନୁଭବ କରିଛନ୍ତି ମା। ବାପା ଥିଲେ ଅଧିକ ଖୁସି ହୋଇଥାନ୍ତେ, ହେଲେ ବିଧାତା ଆମ ବାପାଙ୍କୁ ସବୁଦିନ ପାଇଁ ଛଡ଼େଇ ନେଲା। ବୀରେନ୍ଦ୍ର ଘରର ସାନ ଥିବାରୁ ଆଗକୁ ଆହୁରି ନାଁ କରିବେ ବୋଲି ପରିବାର ଲୋକେ ଆଶାବାଦୀ ଅଛନ୍ତି। ଇଚ୍ଛା ଥିଲେ ସେ ଭଲ ହେଉ କି ଦିବ୍ୟାଙ୍ଗ, ସବୁକିଛି କରିବା ସମ୍ଭବ ହୋଇଥାଏ। ଆଜି ଯାହା ବୀରେନ୍ଦ୍ର କରିଛନ୍ତି, ସେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଏଇଟା ତ ବହୁତ ଖୁସିର ବିଷୟ। ଆମର ଓଡ଼ିଶା ପାଇଁ ସେ ରୌପ୍ୟ ପଦକ ଆଣିଛି। ଆମର ଅଞ୍ଚଳବାସୀ ଏବଂ ଆମର ସ୍ଥାନୀୟ ଲୋକଙ୍କର ଆଶୀର୍ବାଦ ଥିବା ଯୋଗୁଁ ସେ ଆସିଛି ଏଇ ପଦବୀ। ହେଲେ ଆମେ ଜାଣିବାରେ ସେ ଅକ୍ଷମ, ବହୁତ ଚେଷ୍ଟା, ବହୁତ ମାନେ ବହୁତ ପରିଶ୍ରମ କରିଛନ୍ତି, ଚାଲିପାରୁନାହାନ୍ତି। ବାପାଙ୍କର ବି ଇଚ୍ଛା ଥିଲା ସେ କିଛି କରୁ, ବାପା ବି ଚାଲିଗଲେ। କିନ୍ତୁ ବାପାଙ୍କର ଚାଲିଯିବା ପାଇଁ ସେ ହତାଶ ହେଇନାହାନ୍ତି, ସେ ଆଗକୁ ବଢ଼ିବାରେ ଲାଗିଛି।
ବହୁତ ଗର୍ବିତ ହେଉଛି ମୁଁ। ଆଉ ବାପା ଥିଲେ ସବୁବେଳେ ମୋତେ କହନ୍ତି, ଆଉ ମୋ ପୁଅ ମେଡ଼ାଲ୍ ଆଣିବ, ମୁଁ ଦେଖିବି, ଆଉ ମୁଁ ବେଶୀ ଗର୍ବ ହେବି ବୁଢ଼ୀ ବୋଲିକି ମୋତେ ସବୁବେଳେ କୁହନ୍ତି। ଆଉ ମୋ ପୁଅକୁ ଦେଖିଲେ କିରି ମୋତେ ବହୁତ ଖୁସି ଲାଗୁଛି। ମୋ ପୁଅ କିଏ କହିବେ ନାହିଁ ଯେ ଅକ୍ଷମ ବୋଲିକି, ଏମିତି ସବୁବେଳେ କହନ୍ତି। ଆଉ ଏବେ ବର୍ଷେ ହେଲା ଚାଲିଗଲେ, ତାଙ୍କ ପାଇଁ ଆମେ ଟିକେ ବହୁତ ଦୁଃଖ। ଛୋଟ ପୁଅଟା ମଧ୍ୟ ହେଲେ ସିଏ ମଧ୍ୟ ବହୁତ, ବାପା ଚାଲିଗଲା ପରେ ମଧ୍ୟ ହେଲେ ସିଏ ଆଉ ସିଏ ତା'ର କାମ ଛାଡ଼ିନି, ସୁଟିଂ ଛାଡ଼ିନି।
ଗଞ୍ଜାମରୁ କିରଣ ମିଶ୍ର, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।